ଆହେ ବାହାପିଆ ସରକାର, ତୁମ ଶିକ୍ଷା ମନ୍ତ୍ରୀ ବାହାପିଆ। ନୋଟିସ୍ ବାହାର କଲ, ସ୍ପେଶାଲ ଓଟିଇଟି ପରୀକ୍ଷା ଯେକୌଣସି ରେକଗ୍ନାଇଜ ସ୍କୁଲର ଇନ୍ ସର୍ଭିସ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଇପାରିବେ। କିନ୍ତୁ ତୁମର ଗଞ୍ଜେଇ ଟାଣ ମାରୁଥିବା ଶିକ୍ଷା ଅଧିକାରୀମାନେ ଦେଲେ ନାହିଁ ଅନୁମତି। ଶତାଧିକ ରେକଗ୍ନାଇଜ ସ୍କୁଲର ଶିକ୍ଷକମାନେ ଏହି ପରୀକ୍ଷାରୁ ବଞ୍ଚିତ ହେଲେ। ହେ 420 ସରକାର, ଗଣମାଧ୍ୟମରେ ହଁ କହୁଛ, ଭିତରେ ନା କହୁଛ। ତୁମର ବାହାପିଆ ନୀତି ଚଳିବ ନାହିଁ। ହଁ ଆଜ୍ଞା, ଆପଣଙ୍କୁ ମଜା ଲାଗୁଥିବ, କିନ୍ତୁ ଏହା ମଜା କଥା ନୁହେଁ। ରାଜ୍ୟ ସରକାର ଘୋଷଣା କଲେ, ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଟିଇଟି ପରୀକ୍ଷା ଦେଇପାରିବେ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଶିକ୍ଷା ମଣ୍ଡଳ ଅଧୀନ ସମସ୍ତ ଘରୋଇ ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେବା ପାଇଁ ସମସ୍ତ ଡକୁମେଣ୍ଟ ସହ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ। 12 ଅଗଷ୍ଟ ଶେଷ ତାରିଖ ଥିଲେ ବି ବ୍ଲକ ଶିକ୍ଷା ଅଧିକାରୀ 3 ଦିନ ଆଗରୁ ଅନୁପସ୍ଥିତ ରହିଲେ। ଫୋନ୍ ଯୋଗାଯୋଗ କରିବାରୁ ଘରୋଇ ବିଦ୍ୟାଳୟର ହୋଇପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଲୁଚିଲେ। ଆମେ ଆପଣଙ୍କୁ ଦେଖାଉଛୁ ନୋଟିସ୍ କ'ଣ ହୋଇଥିଲା। ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ବୋଲି ଲେଖାଯାଇଛି। ବୈମାତୃକ ମନୋଭାବ ରଖି ସରକାର ଓ ତାଙ୍କର ଚାଟୁକାର ଅଧିକାରୀମାନେ ଘରୋଇ ବିଦ୍ୟାଳୟର ଶିକ୍ଷକମାନଙ୍କୁ ବଞ୍ଚିତ କଲେ। ବିଞ୍ଝାରପୁର ବ୍ଲକ ଶିକ୍ଷା ଅଧିକାରୀ ଗେଜେଟ୍ ହୋଇଥିବା ନୋଟିସକୁ ଭଲ ଭାବେ ପଢ଼ନ୍ତୁ। ନା ଜାଣି ଶୁଣି ଅଜଣା ହେଉଛନ୍ତି, ନା ଭିତିରି କଥା କ'ଣ ଅଛି କହିବେ କି? ହେ ବାହାପିଆ ଶିକ୍ଷା ବିଭାଗ, କହୁଛ ଗୋଟେ, ହେଲେ କରୁଛ ଗୋଟେ। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେଇ ପରୀକ୍ଷା ଦେବାକୁ ସୁଯୋଗ ନଦେଲେ ଆନ୍ଦୋଳନ ହେବ ବୋଲି ଘରୋଇ ସ୍କୁଲର ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ସରକାର ଓ ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛନ୍ତି। Bureau report, news Odia.